ଆମର 18 ତାରିଖ ରାତିରେ 10ଟା ବେଳେ ଗୋଟେ ରିପୋର୍ଟ ଆସିଥିଲା 42 ମୌଜା ପୋଲିସ ଷ୍ଟେସନରେ କି ଜଣେ ଯୁବକଙ୍କୁ ବଉଲାକୁଦା ଯୋଉ ଗାଁ ଅଛି, ସେଠୁରେ କିଛି ଦୁର୍ବୃତ୍ତମାନେ କିଡନାପ, ଆବଡକ୍ଟ କରିକି ନେଇଛନ୍ତି ବୋଲି। ତାଙ୍କର ଭିକ୍ଟିମର ମା ଆସିକି ଆମକୁ ରିପୋର୍ଟ ଦେଇଥିଲେ କି 6ଟା 6:30 ପାଖାପାଖିରେ କିଛି ଅଜାନ ଅଜ୍ଞାନ ଲୋକ ଆସିକି ତାଙ୍କୁ ନେଇ ଯାଇଛନ୍ତି ବୋଲି। ସେ ରିପୋର୍ଟ ପରେ ସାଙ୍ଗେ ସାଙ୍ଗେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା ACP zone 4 Amitabh ମହାପାତ୍ରଙ୍କ ନେତୃତ୍ୱରେ, ଆମର କମିଶନର ସାରଙ୍କ ନିର୍ଦ୍ଦେଶ କ୍ରମେ। ତା ଭିତରେ ଆମର IIC 42 ମୌଜା, ସଦର PSର ସବ୍ ଇନ୍ସପେକ୍ଟର PK Sasmal ଆଉ ଆମର ସ୍ପେଶାଲ ସ୍କ୍ୱାଡର ଲେଡ୍ ବାଇ SI Sunil Yadav, ତାଙ୍କର ଟିମ୍ ସାଙ୍ଗେ ସାଙ୍ଗେ କାମକୁ ଲାଗିଥିଲା। ସେମାନେ ଗ୍ରାଉଣ୍ଡରେ ଯାଇକି କିଛି ଇନଫର୍ମେସନ କଲେକ୍ଟ କରିଥିଲେ। ତଥାପି ଯୋଉ ଯିବା ଆସିବା ରାସ୍ତାର CCTV footage ସାଙ୍ଗେ ସାଙ୍ଗେ ଭେରିଫାଇ କରିବାକୁ ଲାଗିଥିଲେ। ତାଙ୍କ ଯେତେବେଳେ CCTV footage ବେଳେ ଆମକୁ କିଛି ଭେହିକଲ୍ସର ଡିଟେଲ୍ସ ମିଳିଲା, ତଥାପି କିଛି ଯୋଉ ଆକ୍ୟୁଜ ମାନେ ଥିଲେ, ତାଙ୍କର ବି ଆମେ ଇମେଜେସ୍ ପାଇଲୁ। ତା ଭିତରୁ ତାଙ୍କ ଘର ଲୋକଙ୍କୁ ପଚାରିଲା ବେଳେ ଜଣା ପଡ଼ିଲା କି ଯାହାକୁ ଅବଡକ୍ଟ କରାହେଇଛି, ସେ ଗୋଟେ 31 ଇୟର୍ସର ସୌମ୍ୟରଞ୍ଜନ ବେହେରା ନାମକ ଯୁବକ ଅଛନ୍ତି। ସେ 2019ରୁ 22 ଭିତରେ ଗୋଟେ ସେୟାର ଟ୍ରେଡିଂର ଗୋଟେ ୟୁନିଟ୍ ଖୋଲିଥିଲେ ଆମର ଖାରବେଲ ନଗର ଅଣ୍ଡର, ଭୁବନେଶ୍ୱର ପୋଲିସ DCPଙ୍କ ଅଣ୍ଡରରେ। ସେ ଭିତରେ ସେ ସେତିକିବେଳେ ବଡ଼ଗଡ଼ ଏରିଆରେ ରହୁଥିଲେ, ବଟ୍ ଯେତେବେଳେ ତାଙ୍କର ଲସ୍ ହେଇଗଲା, ତ ସେ ସେଠୁରେ ବାହାରିକି ଏଠି ବଉଲାକୁଦା ଏରିଆରେ ରହୁଥିଲେ। ତ ଆମର ଟିକେ ତା ଭିତରୁ ବି କିଛି ଆମେ କ୍ଲୁ ପାଇକି ସାଙ୍ଗେ ସାଙ୍ଗେ ଆମର ମଲ୍ଟିପଲ୍ ଟିମ୍ସ ଫର୍ମ କରାହେଇଥିଲା। ଭୁବନେଶ୍ୱରର ବଡ଼ଗଡ଼ ଏରିଆରେ, ଖାରବେଲ ନଗରରେ ଆଉ କେନ୍ଦ୍ରାପଡ଼ାର ଆମର ଟିମ୍ ଯାଇଥିଲେ। କେନ୍ଦ୍ରାପଡ଼ା ଯୋଉ ଟିମ୍ ଯାଇଥିଲା, ସେଇଟା ଲୋକାଲ ପୋଲିସର ହେଲ୍ପରେ ଆମେ ଯୋଉ ଭିକ୍ଟିମ୍ ଅଛନ୍ତି, ତାଙ୍କର ଯୋଉ ଗାଡ଼ି ଆଉ ୟା ଉପରୁ ଯୋଉ କ୍ଲୁଜ୍ର ଆଧାରରେ, ତଥାପି ଲୋକାଲ ଇଣ୍ଟେଲିଜେନ୍ସ ଅନୁସାରେ କେନ୍ଦ୍ରାପଡ଼ା ଟାଉନର ଯୋଉ ବଡ଼ାହାଟ ଏରିଆର ଆମେ ତାଙ୍କୁ ରେସ୍କ୍ୟୁ କରିବାରେ ସକ୍ସେସଫୁଲ ହେଇଥିଲା ଆମର। ୱିଦିନ୍ 12 ଆୱାର୍ସ, କାଲି 10ଟା ସୁଦ୍ଧା ଆମର ଟିମ୍ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲା ଆଉ ତାଙ୍କୁ ରେସ୍କ୍ୟୁ କରାହେଇଥିଲା। ଯେତେବେଳେ ରେସ୍କ୍ୟୁ କଲା ପରେ ଆମେ ଜାଣିଲୁ କି ତାଙ୍କୁ ସେଇଠି ନେଇକି ସେମାନେ ଡିଟେନ୍ କରିକି ରଖିଥିଲେ। ତାଙ୍କ କିଛି ଆସଲ୍ଟ ବି ହେଇଛି ତାଙ୍କ ଉପରେ। ତ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିକି ମେଡ଼ିକାଲରେ ସିଫ୍ଟ କରାହେଇଥିଲା, ତାଙ୍କର ଟ୍ରିଟମେଣ୍ଟ କରାହେଇଥିଲା। ୟା ଭିତରେ ଯେତେବେଳେ ତାଙ୍କର ପାଖରୁ ବି ଯୋଉ ଇନଫର୍ମେସନ ଆମେ ପାଇଲୁ, ତ ଗୋଟେ କେନ୍ଦ୍ରାପଡ଼ାର ହିଁ ଲୋକ, ଯାହାର ନାଁ ହେଉଛି ରାଜୁ ଆଲିଆସ୍ ରାଜେଶ ଦାସ, ଯୋଉ ସେଇଠି ଗୋଟେ ଏକ ପ୍ରଫେସନାଲ ଜିମ୍ ଚଲାଉଛନ୍ତି, ତାଙ୍କେ ବି ୟା ଯୋଉ ୟାଙ୍କର ଯୋଉ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ଫର୍ମ ଥିଲା, ତା ଭିତରେ ବଡ଼ ଟଙ୍କା ତାଙ୍କର ଯୋଉ ସହଯୋଗୀ ଅଛନ୍ତି, ଗୋଟେ ଦିବ୍ୟଜ୍ୟୋତି ଆଲିଆସ୍ MP, ସେ ଦୁଇ ଜଣଙ୍କର ପଇସା ଯେହେତୁ ଇନଭେଷ୍ଟ କରିଥିଲେ, ତ ଏମାନଙ୍କର ରିଟର୍ନ ନ ପାଇଲାରୁ ସେ ଆସିକି ତାଙ୍କୁ ଅବଡକ୍ଟ କରିକି ନେଇଥିଲେ। ତ ୟା ଭିତରେ ଆମର ଏବେ ଯାଏ ସାତଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଯାହା ଭିତରେ ଗୋଟେ ଜୁଭେନାଇଲ ବି ଅଛନ୍ତି। ତାଙ୍କର ଏବେ କଟକରେ ଆଣିକି ଫର୍ଦର ତାଙ୍କୁ ଫରୱାର୍ଡିଂର ରେଡି କରାହଉଛି। ତତ୍ସହିତ ତାଙ୍କ ଯୋଉ କ୍ରାଇମ୍ ଭିତରେ ଗୋଟେ କାର ୟୁଜ୍ ହେଇଥିଲା, ତାକୁ ବି ଆମର ଟିମ୍ ଭୁବନେଶ୍ୱରରୁ ସିଜ୍ କରିଛନ୍ତି। ଚାରିଟା ଟୁ ହ୍ୱିଲର୍ସ ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ମୋବାଇଲ ଫୋନ୍ସ ଆଉ ଅନ୍ୟାନ୍ୟ ଆର୍ଟିକଲ୍ସ ବି ଆମେ ସିଜ୍ କରିଛୁ। ଯୋଉ ସ୍ପଟରୁ ବି କିଛି ତାଙ୍କୁ ଯୋଉ ଡିଟେନ୍ କରିକି ରଖା ହେଇଥିଲା, ସେଠିର ବି ଆମେ ଏବେ ଏଭିଡେନ୍ସ ହିସାବରେ ଆମେ ପ୍ରସ୍ତୁତ କରିବୁ।
କ୍ରିମିନାଲ ମାନେ କେମିତି ଏବଂ କୋଉ ପରିସ୍ଥିତିରେ ତାକୁ କିଡନାପ କଲେ ଏବଂ ସେମାନଙ୍କର କିଛି ପୂର୍ବ ହିଷ୍ଟ୍ରି ଥିଲା କି?
ଯୋଉଟା ଏବେ ଯାଏ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଇଛି, ତା ଭିତରେ ଜଣା ପଡୁଛି କି ଯୋଉ ମେନ୍ ଆକ୍ୟୁଜ୍ଡ ଅଛନ୍ତି ରାଜେଶ ଦାସ ଆଉ ଯୋଉ MP alias Dibyajyoti ଅଛନ୍ତି, ସେମାନେ ୟାଙ୍କର ଯୋଉ ସେୟାର ଟ୍ରେଡିଂର ଫର୍ମ ଥିଲା, ଯୋଉ ଖାରବେଲ ନଗରରେ ସେ ରନ୍ କରୁଥିଲେ, ସେଠି around 60 to 70 lakh rupees ୟାଙ୍କର ଫର୍ମରେ ସେ ଇନଭେଷ୍ଟ କରିଥିଲେ। ତ ତାଙ୍କର ଆଗରୁର ପରିଚୟ ସେ ହିସାବରେ ଥିଲା, ବଟ୍ ଯେତେବେଳେ ସେ ରିଟର୍ନ କରିପାରିନାହାନ୍ତି, ସେ ଗୋଟେ ମୋଟିଭ ଆମକୁ ଏବେ ଯାଏ ଜଣା ପଡ଼ିଛି କି ତାଙ୍କର ପଇସା
ପଇସା ମାଗିଥିଲେ ସାର୍, ବିରୋଧୀ ଟାଇପର ସେମିତି ଥିଲା?
ତାଙ୍କର ଯୋଉ ଯୋଉ ସେୟାର ମାର୍କେଟ ହିସାବରୁ ହିଁ ଇଏ ଅଛି। ଆମେ ସେଇ ଲାଇନରେ ଇନଭେଷ୍ଟିଗେଟ୍ କରୁଛୁ କି କେମିତି କେତେ ଟଙ୍କା ତାଙ୍କଠାରୁ ଆସିଥିଲା। ଯେହେତୁ ସେୟାର ମାର୍କେଟର ମୋଷ୍ଟଲି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ରହୁଛନ୍ତି, ତ ଆମେ ସେଇ ଦିଗରେ ବି ୟାର ଇନଭେଷ୍ଟିଗେସନ କରାଯିବ।
ସାର୍, ଏମାନେ ଯୋଉ ସାତ ଜଣ ଧରିଛନ୍ତି, ତା ଭିତରୁ ସାର୍ କେତେ ଜଣ ଟଙ୍କା ଲଗେଇଥିଲେ ଏବଂ କେତେ ଜଣ?
ଦୁଇ ଜଣଙ୍କ ଏବେ ଯାଏ ଯୋଉ ଆମକୁ ଜଣା ପଡିଛି, ଦୁଇ ଜଣଙ୍କର ଟଙ୍କା ୟା ଭିତରେ ଯୋଉ ମାର୍କେଟରେ ଲାଗିଥିଲା, ଯୋଉ ରାଜେଶ ଅଛନ୍ତି ଆଉ ଯୋଉ ଦିବ୍ୟଜ୍ୟୋତି ତାଙ୍କର।
କେତେ ଟଙ୍କା, କେତେ?
ସେ 60ରୁ 70 ଲାଖର ଏବେ ଯାଏ ଆମକୁ ଡିସକ୍ଲୋଜ କରିଛନ୍ତି।
ଇଏ କଣ କରେ ସାର୍?
ଏଇଟା ଯୋଉ ଯୁବକ ଅଛନ୍ତି, ସେ 12th କରିଛନ୍ତି। ତାପରେ ଯୋଉ 19ରୁ 22 ଭିତରେ ତାଙ୍କ ଗୋଟେ ସେୟାର ମାର୍କେଟର ସେଇଠି ଫର୍ମ ଖୋଲିଥିଲେ ଖାରବେଲ ନଗର ଏରିଆରେ, ଭୁବନେଶ୍ୱରରେ। ସେତିକି ବେଳେ ସେ ବଡ଼ଗଡ଼ ଏରିଆ ଯୋଉ ଅଛି ଆମର, ସେ ଏରିଆରେ ରହୁଥିଲେ।
ସେ
ଯେତେବେଳେ ସେ ବ୍ୟାଙ୍କରପ୍ଟ ହେଲା ପରେ ଏଇ ଏରିଆରେ ଆସିକି ରହୁଥିଲେ।
ଆଗରୁ କିଡନାପ ହେଇଥିଲା ସାର୍?
ଯୋଉଟା ଆମର ପ୍ରିଲିମିନାରୀ ୟାରେ ତାଙ୍କର ଫ୍ୟାମିଲି ବହୁତ ପରସୁଏସନ ପରେ ଆମକୁ କହିଛନ୍ତି କି 22 ମସିହାରେ ବି ଏମିତି ଘଟଣା କେନ୍ଦ୍ରାପଡ଼ାରେ ହେଇଥିଲା, ଯେତେବେଳେ ସେ ସେପଟେ ରହୁଥିଲେ। ବଟ୍ ସେମାନେ ସେତିକି ବେଳେ ବୋଧେ କିଛି ରିପୋର୍ଟ ହେଇନଥିଲା, ଏମିତି କହୁଛନ୍ତି। ତ ସେଟା ବି ଆମେ ଇନକ୍ୱାୟାର ଇନଭେଷ୍ଟିଗେଟ୍ କରୁଛୁ କି ଏମାନେ ହିଁ ଥିଲେ କି କିଏ ଅଲଗା ଲୋକ ଥିଲେ, ସେଟାରେ ବି ଆମର ଏ କେସ୍ରେ ରହିବ।
ସାର୍, ଏଇ ଯୋଉ ଟ୍ରେଡିଂ ଯାଇଥିଲା, ଏଇଟା ଦି ଜଣଙ୍କର ଇନଭେଷ୍ଟମେଣ୍ଟ ରହିଥିଲା, ସେଠି ଇନଭେଷ୍ଟ କରିକି ଏମାନେ ପ୍ରଫିଟ ଖାଲି ନଉଥିଲେ ନା କେମିତି କଣ ନଉଥିଲେ?
ତାଙ୍କୁ ଯୋଉ ୟାଙ୍କର ଯୋଉ ଫର୍ମ ଥିଲା, ପ୍ରିଲିମିନାରୀଲି ଯୋଉ ଜଣା ପଡିଛି, ସେ ତାଙ୍କୁ ପ୍ରମିସ କରିଥିଲେ କି ବହୁତ ହାଇ ରିଟର୍ନ ପାଇବେ ବୋଲି ମାର୍କେଟରେ ଇନଭେଷ୍ଟ କରିକି। ତ ସେ ଆରମ୍ଭରେ କିଛି ତାଙ୍କୁ ପ୍ରଫିଟ ବି ଦେଇଛନ୍ତି। ତାଙ୍କର ଆଉ ପ୍ରଲୋଭନ ବଢେଇଲା ପରେ ଆହୁରି ଅଧିକା ଟଙ୍କା ଯେତେବେଳେ ଇନଭେଷ୍ଟ କରିଛନ୍ତି, ଆମେ ଅନୁମାନ କରୁଛୁ କି 19ରୁ 22 ଭିତରେ ଯୋଉ କୋଭିଡ ଟାଇମ ପିରିୟଡ଼ ଥିବ, ସେ ଭିତରେ ମାର୍କେଟର ବହୁତ ଅସ୍ଥିରତା ଥିଲା। ତ ସେତିକି ବେଳେ ବୋଧେ ୟାଙ୍କର ଲସ୍ ହେଇକି ସେମାନେ କିଛି ରିପେ କରିପାରିନାହାନ୍ତି। ଏଇଟା ଆମର ଯୋଉ ଇନଭେଷ୍ଟିଗେସନରେ ଏବେ ଯାଏ ଜଣାପଡୁଛି।
ସାର୍, ଭିକ୍ଟିମ କେବଳ ଜଣେ ନା ଆଉ କିଏ, ମାନେ ଯାହାର
ଭିକ୍ଟିମ ଜଣେ ହିଁ ଥିଲେ ଏଇଟା, ଆଉ ତାଙ୍କ ପାଖରେ ସେ ଫର୍ମ ଖୋଲିଲା ବେଳେ କିଛି ଲୋକ କାମକୁ ସେ ରଖିଥିଲେ।
ସାର୍, ଏ ଯୋଉ ସୌମ୍ୟ ଟ୍ରେଡିଂ କରୁଥିଲା, ଏ କଣ ଇଣ୍ଟ୍ରାଡେ ଟ୍ରେଡିଂ ନା ଗୋଟେ ଲଙ୍ଗ ଟର୍ମ?
ଆମେ ତାର ଇନଭେଷ୍ଟିଗେଟ କରୁଛୁ କି କୋଉ ଟାଇପର ତାଙ୍କର ଟ୍ରେଡିଂର ଥିଲା ଆଉ କେତେ କେତେ ଟଙ୍କା ସେ କରଉଥିଲେ, ଏଇଟା କୋଉଠି ମାନେ ଅଥରାଇଜଡ କୋଉ ଫର୍ମରୁ ତାଙ୍କର କିଛି ଏଜେନ୍ସି ଖୋଲା ହେଇଥିଲା କି, ସେ ଦିଗରେ ବି
ଯୋଉ ତାଙ୍କୁ କିଡନାପ କଲା, ସେମାନେ କଣ ୟୁଜ କଲେ? କିଛି ବଡ ଫୋର ହ୍ୱିଲର କିମ୍ବା
ଯୋଉ ଅବଡକ୍ସନର ଆମେ ସିସିଟିଭି ଫୁଟେଜ ପାଇଥିଲୁ, ତା ଭିତରେ ଗୋଟେ ଯୋଉ କାର ହ୍ୱାଇଟ କଲର ୟୁଜ ହେଇଥିଲା, ତାକୁ ଆମେ ସିଜ୍ କରିସାରିଛୁ। ତାର ହିଁ ନମ୍ବର ଆମେ ଡିଟେଲ୍ସ ପାଇଲା ପରେ ତାକୁ ଯୋଉଠି ଥିଲା ଆନା ହେଇଛି। ତାଙ୍କର ଏବେ କହିବା ଅନୁସାରେ ତ ସେ କହୁଛନ୍ତି କି ଭଡ଼ାରେ ଆନା ହେଇଥିଲା। ଆମେ ଇନଭେଷ୍ଟିଗେଟ କରୁଛୁ।
ତାଙ୍କର ୱିପନ୍ କିଛି ବାହାରିଛି?
ସେଟା ବାହାରି ନାହିଁ କିଛି ଏବେ ଯାଏ, ପ୍ରିଲିମିନାରୀ କିଛି ଯୋଉ ସେଇଥିରେ
ନା ରାତିରେ ଉଠେଇଛନ୍ତି?
ସନ୍ଧ୍ୟାରେ 6ଟାରୁ 6:30 ଭିତରେ occurrence ଆମକୁ ସେଟା ବି ଆମେ ଇନଭେଷ୍ଟିଗେଟ କରୁଛୁ, ବଟ୍ ଡିଟେନ୍ କରିକି ରଖିଥିଲେ ତାଙ୍କୁ।
ସାର୍, ବାକି ଯୋଉ ପାଞ୍ଚ ଆକ୍ୟୁଜ ରହିଲେ, ଏମପି ଆଉ ସୌମ୍ୟ ବାଦ, ସେମାନଙ୍କ ରୋଲ ସାର୍ କଣ ଥିଲା?
ସେମାନେ ଯେହେତୁ ଇଏ ରାଜେଶ ଗୋଟେ ପ୍ରଫେସନାଲ ଜିମ୍ ଚଲାଉଛନ୍ତି, ତାଙ୍କ ଜିମ୍ରେ ଯୋଉ ପିଲାମାନେ ଆସନ୍ତି, ତାଙ୍କ ଭିତରୁ କିଛି ପିଲା ଅଛନ୍ତି, ତାଙ୍କର ଚିହ୍ନା କିଛି ପିଲା ଅଛନ୍ତି। ତ ମେନ୍ ଯୋଉ ଇଏ ଦୁଇ ଜଣ ପଇସା ଲଗେଇଥିଲେ, ତାଙ୍କର ସାଙ୍ଗରେ ସେମାନେ ପିଲାଙ୍କୁ ନେଇ ଆସିଥିଲେ, ଗୋଟେ କାର ଆଉ କିଛି ଟୁ ହ୍ୱିଲରରେ ଆସିଥିଲେ।
ମେନଲି କହିବା ମାନେ ଜିମ୍ ରେ କାମ କରୁଥିବା ଯୋଉ ଆସୁଛନ୍ତି ଏକ୍ସରସାଇଜ କରିବା ପାଇଁ, ତାଙ୍କୁ ୟୁଜ କରାଯାଇଥିଲା?
ତାଙ୍କର ଜିମ୍ରେ ସେ କରୁଥିଲେ, ମାନେ ତାଙ୍କର ଏରିଆରେ ହିଁ ପିଲା ଅଛନ୍ତି। ଇଏ ସମସ୍ତେ ଆମର କେନ୍ଦ୍ରାପଡ଼ାର ଯୋଉ ବ୍ରହ୍ମପୁର ଏରିଆ ଅଛି, ଚୌରି ବ୍ରହ୍ମପୁର, ସେ ଏରିଆରେ ରହିବା। ଏବେ ଯାଏ ଧରା ହେଇଛି କେନ୍ଦ୍ରାପଡ଼ାରେ।
କିଛି ଏଭଳି ଇନସିଡେଣ୍ଟ ଅଛି କି?
ଆମେ ଇନକ୍ୱାରି କରିଛୁ ପ୍ରିଲିମିନାରୀଲି, ତାଙ୍କର କିଛି ସିଏ ଏବେ ଯାଏ ଆମ ନୋଟିସରେ ଆସିନାହିଁ, ବଟ୍ ଆମେ ସେ ଦିଗରେ ବି ଇନଭେଷ୍ଟିଗେଟ
22 ମସିହାରେ କିଡନାପିଂ, ସେଥିରେ ମଧ୍ୟ
ମୁଁ ସେଟା ହିଁ କହୁଛି କି ଯୋଉ ଅଛି ତାଙ୍କର, ଯେହେତୁ ସେତିକିବେଳେ ଫ୍ୟାମିଲି, ଏ ଥରେ ବି ଆମର ଗୋଟେ ଇଏ ହେଇଛି କି ଫ୍ୟାମିଲି ଟିକେ ଡିଲେଡ ଥାନାରେ ଇଏ କରିଛନ୍ତି ଯେତେ ପ୍ରମ୍ପଟଲି। ଏଥରେ ବି 6ଟା 6:30ରେ ହେଲା ପରେ ସେ ଅରାଉଣ୍ଡ 10ଟା ପାଖାପାଖି ଥାନାକେ ଆସିଛନ୍ତି।
ସାର୍, ଗୋଟେ ଚିନ୍ତାଜନକ ସ୍ଥିତି ରହିଛି, କାରଣ ଆମେ ଦେଖୁଛୁ ଅନେକ ସମୟରେ ଜିମ୍ ରେ କାମ କରୁଥିବା ପିଲାମାନେ ଅନେକ ସମୟ ଯାଇକି କୋଉଠି ଏକ୍ସଟର୍ସନ କରୁଛନ୍ତି, କୋଉଠି ଭୁବନେଶ୍ୱର କିଛି ଦିନ
ଆମେ ଜେନେରାଲାଇଜ କରିପାରିବା ନାହିଁ, ବଟ୍ ଏ ଭିତରେ ଆମର ଯୋଉ କେସ୍ର ଇନଭେଷ୍ଟିଗେସନରେ ଯୋଉ ବାହାରିଛି, ସେଟା ଆମେ କହିପାରିବା। ଯେହେତୁ ସେଠି ଲୋକାଲିଟିର ବି ଅଛନ୍ତି, ତାଙ୍କର ଗୋଟେ ଜିମ୍ରେ ଇଏ ରହୁଥିଲେ, ତ ତାଙ୍କ ସାଙ୍ଗରେ ସେମାନଙ୍କୁ ନେଇକି ଆସିଥିଲେ, ବଟ୍ ତାଙ୍କର ବି ଇନଭଲଭମେଣ୍ଟ ଆକ୍ଟିଭଲି ଜଣା ପଡୁଛି ଏ କ୍ରାଇମ ଭିତରେ।
ସେ ଯୋଉ ଟଙ୍କା ଠକିଛି, ତା ନାଁରେ କମ୍ପ୍ଲେନ୍ ହେଇଥିଲା କି ପୂର୍ବରୁ?
ଆଗରୁ କେସେସ୍ ହେଇଛନ୍ତି, ଆମର ଯୋଉ ପ୍ରିଲିମିନାରୀ ୟାରେ ଜଣା ପଡୁଛି। ତ ଅଲଗା ଲୋକଙ୍କର କମ୍ପ୍ଲେଣ୍ଟ ଉପରେ ହେଇଛି, ସେଟା ବି ଆମେ ଡିଟେଲ୍ସ କାଢିବୁ।
ଏଇମାନେ କମ୍ପ୍ଲେନ୍ କରିଥିଲେ, ଯୋଉ କିଡନାପ କରିଛନ୍ତି?
ନେଲା ପରେ ଡିଟେନ୍ କରିକି ଫିଜିକାଲ ଆସଲ୍ଟ କରୁଛନ୍ତି?
କରିଛନ୍ତି, ଯୋଉଟା ଭିକ୍ଟିମ ଆମକୁ ଇଏ କରିଛନ୍ତି, ବଟ୍ ଏବେ ତାଙ୍କୁ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ବଗେରା କଲା ପରେ ତାଙ୍କର କଣ୍ଡିସନ ଷ୍ଟେବଲ ଅଛି।
ବିଜେପି ଜଣେ କୋଉଠି ନା କୋଉଠି
ଆମର କାମ ହଉଛି, ଯୋଉଟା ଇଲିଗାଲ ଭାବରେ ତାଙ୍କୁ ଇଏ କରାହେଇଛି, ସେଇ ଆମର ଇନଭେଷ୍ଟିଗେସନରେ ଇଏ ରହୁଛି। ଆଉ ତାଙ୍କୁ ଯୋଉ ପ୍ରକାର ଅବଡକ୍ଟ କରେଇକି ନେବା, ତାଙ୍କ ପାଖରେ ଲିଗାଲ କୋର୍ସ ଥିଲା ଯୋଉଟା ନେଇନାହାନ୍ତି। ଆଇନର ଗୋଟେ ଉଲ୍ଲଂଘନ କଲା ପରେ ତ ତାଙ୍କ ଭିକ୍ଟିମର କମ୍ପ୍ଲେଣ୍ଟ ଅନୁସାରେ ତ ଆମେ ଯିବୁ ତା ଭିତରେ।
ମାରଣାସ୍ତ୍ର ସେମାନେ ରଖିଥିଲେ କି ସାର୍? ମାରଣାସ୍ତ୍ର କିଛି ରଖିଥିଲେ କି ଏସବୁ ଥିଲା?
ଆମେ ଏବେ ଯାଏ ରିକଭରି ଯୋଉ କରିଛୁ, ତା ଭିତରେ ଏମିତି ଆର୍ମସ ଭଳିଆ କିଛି ଇଏ ନାହିଁ, ବଟ୍ କିଛି ଯୋଉ ଆମର ବାଡି ବଗେରା ସେଇ ଜିନିଷ ଆମେ ପାଇଛୁ କିଛି।
ରଖିଥିଲେ କୋଉଠି, ରେସିଡେନ୍ସିଆଲ ଏରିଆରେ ନା କୋଉଠି?
ଗୋଟେ ରେସିଡେନ୍ସିଆଲ କ୍ୱାର୍ଟର ଇଏ ଥିଲା, ଯୋଉଠି କି ମାନେ ତାଙ୍କୁ ନେଇକି ବନ୍ଦ କରିକି ରଖିଥିଲେ।
ସାର୍, ଆପଣ କଣ ମେସେଜ ଦେବାକୁ ଚାହୁଁଛନ୍ତି ସାର୍, ଟ୍ରେଡିଂରେ ଟଙ୍କା ଲଗେଇବାକୁ ହେଇକି ଏମିତି?
ଆପଣ ଦେଖିବେ କି କିଛି ମାନେ ରିସେଣ୍ଟ ଟାଇମରେ ଅଲଗା ଅଲଗା ଫର୍ମରେ ଲୋକମାନେ ଆପଣଙ୍କର ଯୋଉ ଟଙ୍କା ଅଛି, ହାର୍ଡ ଅର୍ନ ମନି ଅଛି, ତାକୁ ଆପଣଙ୍କୁ ପ୍ରଲୋଭନ ଦେଖାଇକି ଅଧିକ ଟଙ୍କା ରିଟର୍ଣ୍ଣସ ପାଇବେ ସେମିତି ଦେଖାଇକି ବହୁତ ଥରେ ଲୋକ ଆପଣଙ୍କୁ କିଛି ଫ୍ରଡ ପାଇଁ ୟୁଜ୍ କରିପାରନ୍ତି। ତ ସେଟା ହିଁ ଗୋଟେ ମୋର ଆମ ସମସ୍ତଙ୍କ ଇଏ ରହିବ କି ଆମର ସେବି ଥାଉ, ଆରବିଆଇ ଥାଉ, ଆମ ପୋଲିସ ଡିପାର୍ଟମେଣ୍ଟ ତରଫରୁ ବି ବହୁତ ଆୱେରନେସ୍ ଡ୍ରାଇଭ୍ କରାହଉଛନ୍ତି। ତ ଲୋକଙ୍କୁ ଅପିଲ ରହିବ, ଏମିତି କିଛି ବି ଯୋଉ ରେଗୁଲାର ଆପଣ ମାର୍କେଟର ଇନଭେଷ୍ଟମେଣ୍ଟ ଯେତେବେଳେ ବି ଆସୁଛି, ସେଠି ଲେଖା ରହୁଛି କି share market investments are subjected to the market risk। ଆଉ ଆପଣ ଜାଣିବା କଥା, ନିଜ ବି ସୁଯୋଗ ହେବା କଥା କି କିଏ ଆପଣଙ୍କୁ କହୁଛି 30%, 40% ଯୋଉ ଏକ୍ସର୍ବିଆଣ୍ଟ ରିଟର୍ନ ପାଇପାରିବ ବହୁତ ଅଧିକ ମାତ୍ରାରେ, ତ ସେଟା ଗୋଟେ ରେଡ୍ ସିଗ୍ନାଲ ଅଛି। ସେ ଲୋକଙ୍କର ଏମିତି ପ୍ରଲୋଭନକୁ ଆପଣ ବଳି ପଡ଼ନ୍ତୁ ନାହିଁ। Thank you, ଧନ୍ୟବାଦ।